ବଜ୍ରାଘାତରେ ଜଣେ ଯୁବକର ମୃତ୍ୟୁ ହେବା ସହିତ 25ରୁ ଉର୍ଦ୍ଧ୍ୱ ମାଙ୍କଡ଼ର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ହଠାତ୍ ବର୍ଷା ପବନ ହେବା ସହିତ ପ୍ରବଳ ବଜ୍ରାଘାତ ହୋଇଥିଲା। ଏହି ବଜ୍ରାଘାତରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେବକ ଗ୍ରାମର ମଧୁ ଦଳାଇ ନାମକ ଜଣେ ଯୁବକର ମୃତ୍ୟୁ ହୋଇଛି। ମଧୁ ଦଳାଇ ସନ୍ଧ୍ୟାରେ ଦେଉଳାରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ କାଳବୈଶାଖୀରେ ବର୍ଷା ପବନ ସାଙ୍ଗକୁ ବଜ୍ରାଘାତ ହୋଇଥିଲା। ଫଳରେ ଅଧା ରାସ୍ତା ଅତିକ୍ରମ କରି ଆସିଥିବା ବେଳେ ତାଙ୍କ ଉପରେ ବଜ୍ରାଘାତ ହୋଇଥିଲା। ସେ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାରର ଲୋକେ 108 ଆମ୍ବୁଲାନ୍ସ ସହାୟତାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସେହିପରି ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ଗ୍ରାମରେ ବଜ୍ରାଘାତରେ 25ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କ ମୃତ୍ୟୁ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଅଚାନକ ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ଜୋରରେ ହୋଇଥିଲା। ତେବେ ଗଡ଼ସାହି ବାଲିଆପାଳ ପଞ୍ଚାୟତର ଗଡ଼ସାହି ବାଲିଆପାଳ ଗ୍ରାମର ପ୍ରତାପ ମଝିଙ୍କର ବାଡ଼ିରେ ଥିବା 150 ବର୍ଷର ଏକ ପୁରୁଣା ତେନ୍ତୁଳି ଗଛ ଉପରେ ବଜ୍ରାଘାତ ହୋଇଥିଲା। ବର୍ଷା ଛାଡ଼ିବା ପରେ ଗଛ ମୂଳରେ 25ରୁ ଉର୍ଦ୍ଧ୍ୱ ମାଙ୍କଡ଼ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ସମସ୍ତ ମୃତ ମାଙ୍କଡ଼କୁ ଉଦ୍ଧାର କରିଥିବା ଜଣାପଡ଼ିଛି। Bureau report, Trident TV.